ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମା, ବାପା, ସନ୍ତାନ ସନ୍ତତି, ହଁ, ମୋର ପ୍ରତ୍ୟେକ ଗୁରୁଜନମାନେ ସମସ୍ତେ ଆପଣମାନେ ଭଲରେ ରହିବେ, ଆନନ୍ଦରେ ରହିବେ। ଇଏ ଦାସ ଆପଣଙ୍କ ପାଦ ଛୁଇଁକି ଶପଥ କରୁଛି। ତେବେ ତା ସହିତ ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ ହେବ। ତେବେ ଆପଣ ଯଦି କର୍ମସଂସ୍ଥାନ ପ୍ରାପ୍ତି ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ଆପଣଙ୍କର ଜାଣିଛନ୍ତି ଜାତକ ଚକ୍ରରେ ଯଦି ବୁଧ ମହାଗ୍ରହ ଖରାପ ଥିବେ, ତେବେ ଆପଣ ଚାକିରିରେ ବହୁତ ଆପଣ ଲେଟ୍ ବିଳମ୍ବ ହେଉଛି, ଆପଣ ଚାକିରିରେ ଶୀର୍ଷତମ ସ୍ଥାନ ଯାଇ ଯାଉଛନ୍ତି, ପୁଣି ଖସି ପଡ଼ୁଛନ୍ତି। ତେବେ କ'ଣ ଗୋଟେ କରିବେ ପ୍ରତିକାର? ଏମିତି ପ୍ରତ୍ୟେକ ପିଲା, ବହୁତ ଯୁବକ ଯୁବତୀମାନେ ଆମ ପାଖକୁ ଆସୁଛନ୍ତି। ଯେତେବେଳେ ଏ ସମସ୍ୟା ସେମାନଙ୍କୁ ଜଣା ହେଇଥିଲା, ଭାବିଲି ଆଜି ଦର୍ଶକ ବନ୍ଧୁମାନଙ୍କୁ ଜଣେଇବି। ତେବେ ପ୍ରତ୍ୟେକ ବୁଧବାର ଦିନ ଗୋଟେ ମହା ଉପାୟ ଆପଣ କରିବେ। ସେ ଉପାୟ ଆଜି ଆପଣମାନଙ୍କୁ ଆମେ ବତେଇବୁ। ଆସନ୍ତୁ ଯିବା, ଆଜି ଶେଷ ବେଳକୁ, ଅଧ୍ୟାୟର ଶେଷ ବେଳକୁ ଆମେ ଜଣେଇବୁ। ତା ପୂର୍ବରୁ ଚାଲନ୍ତୁ ଶୁଣିବା। ନର୍କ ଯନ୍ତ୍ରଣା ଆରମ୍ଭ ହେଇଯାଇଛି, ଜାଣିଛନ୍ତି? ଆଜି ଆଉ ଗୋଟାଏ ନର୍କ କୁଣ୍ଡର କଥା ଆମେ ଆପଣମାନଙ୍କୁ ଜଣାଉଛୁ। ବାପା ମା ମାନେ ବିଚାର କରନ୍ତୁ, ମହାବୀତି ନାମକ ନର୍କ କୁଣ୍ଡ, ମହାବୀତି ନାମକ ନର୍କ କୁଣ୍ଡ ଯିଏ ଗୋମାତାଙ୍କୁ ଯନ୍ତ୍ରଣା ଦିଏ। ଆଜି ଆଉ ଗୋଟିଏ ନର୍କ କୁଣ୍ଡର କଥା ଶୁଣନ୍ତୁ ମା ବାପା ମାନେ। ନା ହେଲା ମଞ୍ଜୁସ ନାମକ ନର୍କ କୁଣ୍ଡ। ନା କଣ? ମଞ୍ଜୁସ। ମଞ୍ଜୁସ ନାମକ ନର୍କ କୁଣ୍ଡ। ସେ ନର୍କ କୁଣ୍ଡଟା କଣ ନା ଧରିତ୍ରୀ ଭଳିଆ ଲୁହା ସମାନ, ଧରିତ୍ରୀର ଲୁହା ସମାନ ଜଳୁଥିବ। ଜଳିଲା ପରେ ତା ଉତ୍ତପ୍ତ ଯେମିତିଆ, ସେ ଜାଗାଟା ହଉଛି ସେମିତିଆରେ ମନୁଆ।
ତାମାନେ ଗୁରୁଜୀ ଏମିତି ହେଇଥିବ ତ, ଆମର ଯୋଉ ସେଟ୍ ଲାଗିଛି।
ହଁ,
ଟିକେ ନଜର ପକେଇଲେ ସେମିତି ହେଇଥିବ।
ଏଇ ଦେଖ ବା, ଦେଖା ହେଇଛି ସେଠି।
ହଁ,
ଲୁହା ସମାନ ଜଳୁଥିବ, ଲୁହା ସମାନ ଜଳୁଥିବ। ସେ ଯାହା ଦେଖାଯାଇଛି ଏଠି ସେଇ କଥା ଆଲୋଚନା ହବ ଆଜି, ଶୁଣ।
ତାମାନେ ସେଟା ମଞ୍ଜୁସ
ମଞ୍ଜୁସ ନାମକ ନର୍କ କୁଣ୍ଡ ନା ହେଲା, ନର୍କ କୁଣ୍ଡର ନାଁ ହେଲା ମଞ୍ଜୁସ ନର୍କ କୁଣ୍ଡ। ବାପା ମା ମାନେ, ଆପଣଙ୍କୁ କାହାଣୀ ଭଳିଆ, କେତେଟା ଲୋକ ଆକୁ କାହାଣୀ ଭଳିଆ ଭାବୁଥିବେ। ଆପଣଙ୍କୁ ସାଇଣ୍ଟିଷ୍ଟ ମାନେ, ରିସର୍ଚ୍ଚର ମାନେ, ଯେତେ ଯେତେ ସିଷ୍ଟ ସବୁ ଅଛନ୍ତି, ସାଇକୋଲୋଜିଷ୍ଟ, ଯେତେ ସବୁ ଡକ୍ଟର, ଶାସ୍ତ୍ର, ସେ ଯେତେ ସବୁ ଇଞ୍ଜିନିୟର, ଏମାନେ ଯେତେ ସବୁ ଅଛନ୍ତି, ଯୋଉ ସାଇଣ୍ଟିଷ୍ଟ ମାନେ ଡାଇରେକ୍ଟ ଦେଖିକି ଆସିଲେ ନର୍କ କୋଉଠି, ପ୍ରମାଣ ଦେବୁ ଆମେ, ସବୁର ପ୍ରମାଣ, କେବଳ ଆଧ୍ୟାତ୍ମିକ ଶାସ୍ତ୍ର ପ୍ରମାଣ ନୁହେଁ, ପ୍ରମାଣ। ନର୍କକୁଣ୍ଡ କୋଉଠି ଅଛି, କେତେ ଭାଗରେ ଅଛି, କୋଉ ପର୍ଯ୍ୟନ୍ତ ଅଛି, ଆମେ ଡିଟେଲ୍ସ ଆପଣମାନଙ୍କୁ କହିବୁ। ଭାବନ୍ତୁନି ଏ କଥା ହେଉଛି ଗରୁଡ଼ ପୁରାଣ, ଶ୍ରୀମଦ ଭଗବତ ଗୀତା ଭଳି ସତ୍ୟ। ବାରମ୍ବାର ବାରମ୍ବାର ଲକ୍ଷେ ବାର ଶପଥ କରିଛନ୍ତି ଗରୁଡ଼ଙ୍କ ପାଖରେ ଗୋବିନ୍ଦ। ତେବେ ଶୁଣନ୍ତୁ, ସେ ନର୍କ କୁଣ୍ଡରେ ପାପୀକୁ ପକେଇ ଦିଆଯାଏ ରେ, ପାପୀକୁ ପକେଇ ଦିଆଯାଏ ରେ। ଆଉ ପାପୀ ଏମିତି ଯନ୍ତ୍ରଣା ପାଇଥାଏ, ଯନ୍ତ୍ରଣା ପାଇଥାଏ ରେ। କାହିଁକି? ଗରୁଡ଼ ପଚାରିଲେ ଗୋବିନ୍ଦଙ୍କୁ, ହେ ଗୋବିନ୍ଦ, ମନୁଆରେ ସେଦିନ ଗରୁଡ଼ ଲାଲ ଗୋବିନ୍ଦଙ୍କୁ ପଚାରିଲେ, ହେ ଗୋବିନ୍ଦ, ହେ ଗୋସେଇ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ହେ ସଂସାରର ସୃଷ୍ଟିକର୍ତ୍ତା, ହେ ସଂସାର ନିର୍ମାତା, ହେ ଦୈବ ବିଧାତା, ଏମିତି କଣ ଯନ୍ତ୍ରଣା ଦିଆଯାଏ?
ଗୋବିନ୍ଦ ଲାଲଙ୍କର ଆଖିରୁ ବି ଝର ଝର ଲୁହ ଝରି ପଡ଼ିଲା ରେ। କିନ୍ତୁ ଗରୁଡ଼ ଯେତେବେଳେ ପଚାରିଛି, ଗରୁଡ଼କୁ ଉତ୍ତର ଦେଲେ, ଗରୁଡ଼ଙ୍କୁ ଉତ୍ତର ଦେଲେ, ପାପୀକୁ ଯନ୍ତ୍ରଣା ଦିଆଯାଏ। ଗରୁଡ଼ ମନେ ରଖ, ଯଦି ଏ ଯନ୍ତ୍ରଣା ନ ପାଏ ତେବେ ପୁନର୍ବାର ସେଇ କର୍ମ କରିବ ସଂସାରକୁ ଯାଇ ନା, ପ୍ରାୟଶ୍ଚିତ ଭାବରେ ଦଣ୍ଡ ଦେବି ମୁଁ ଦଣ୍ଡ। ଏଠି ସଂସାରରେ ଯୋଉ ଭଲ ଲୋକ ଦେଖୁନୁ, ମନ୍ଦ ଲୋକ, ଭଲ ଲୋକ, ଚୋର ଯାହାକୁ ତୁ କହୁଛୁ ନା, ଆମେ କହିବା ପାଇଁ ଆମର ସାହସ ନାହିଁ ରେ।
ଆଜ୍ଞା,
ଏଠି ପାପ କର୍ମ କରିବୁ, ସେଠି ଦଣ୍ଡ ପାଇବୁ, ପ୍ରାୟଶ୍ଚିତ ସ୍ୱରୂପ ଇଏ ହେଉଛି ଭଲ ଲୋକ। ନହେଲେ ଯେମିତି ପ୍ରତ୍ୟେକ ଜିନିଷରେ କିଛି ଭଲ ଥାଏ, କିଛି ମନ୍ଦ ଥାଏ, ସେମିତି ମଣିଷ ଭିତରେ ବି କିଛି ଭଲ ଥାଏ, ମନ୍ଦ ଥାଏ। ସେ ମନ୍ଦଟା ସେଠି ଭଗବାନ ତାକୁ କଣ କରନ୍ତି? ଯନ୍ତ୍ରସିୟ, ମୁଁ କହୁନି, ଶୁଣ ଶାସ୍ତ୍ର, ଯନ୍ତ୍ରସ୍ୟ ଗୁଣଦୋଷେ ହି କ୍ଷମ୍ୟତା ମଧୁସୂଦନ। ଅହଂ ଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ଅହମ ଯନ୍ତ୍ର ଭବାନ ଯନ୍ତ୍ରୀ। ହେ ମହାପ୍ରଭୁ, ଆପଣ ହଉଛନ୍ତି ଇଞ୍ଜିନିୟର, ମୁଁ ହଉଛି ଇଞ୍ଜିନଟା, ମୁଁ ହଉଛି ଯନ୍ତ୍ରଟା, ମୁଁ ହଉଛି ଯନ୍ତ୍ରଟା। ଭାଇମାନେ ମନେ ରଖ, ଯନ୍ତ୍ରର ଅନେକ ଦୋଷ ଥାଏ, କିନ୍ତୁ ଅନେକ ଦୋଷକୁ ଯିଏ ସଜାଡ଼ି ଦିଏ ରେ ମନୁଆ, ଗାଡ଼ି ତ କିଣିଛୁ ମାନେ ଖରାପ ହବରେ କିନ୍ତୁ ଗାଡ଼ିକି ସଜାଡ଼ିବା ଦରକାର ନା ନାହିଁ?
ହବ, ହଁ।
ଗାଡ଼ିକୁ ସଜାଡ଼େ କିଏ? ନା ଇଞ୍ଜିନିୟର ସଜାଡ଼େ ବା ମିସ୍ତ୍ରୀ ସଜାଡ଼େ। ସେମିତି ଆମର ମିସ୍ତ୍ରୀ କିଏ? ଆମ GOD generator, ଓରେ ଅପରେଟର, ଡିରେ ଡେଷ୍ଟ୍ରକ୍ଟର, ଅର୍ଥାତ୍ ସେ ହେଉଛି ଡିରେକ୍ଟର ବି, ସିଏ ହେଉଛି ଆମ ଭଗବାନ, ଯିଏ ଦିନ ରାତି କରଉଛି ରେ, ଯିଏ ପବନ ବେଗରେ ଆମ ଶରୀରକୁ ଝଟକଉଛି ରେ, ଝଟକଉଛି ରେ, ଯିଏ ଦୁଃଖ ଦଉଛି, ସୁଖ ଦଉଛି, ସେ ହଉଛି ରେ ଆମ ଭଗବାନ, ସେ ହଉଛି ରେ ଆମ ମିସ୍ତ୍ରୀ। ଗଉଡ଼କୁ ସେଇ କଥା ବୁଝେଇଲେ, କହିଲେ ଗରୁଡ଼, ଏଇ ଯନ୍ତ୍ରଣା ପାଇଲା ପରେ ସେ ଆଉ ଜୀବନରେ କେବେ ଚେଷ୍ଟା କରିବନି। ତୋ ପିଲା ଚୋରି କରୁଛି, ଯଦି ତାକୁ ତାଗିଦି ମୂଳରୁ ନ କରିବୁ, ସେ ସେଇ ଚୋରି କରି ଚାଲିବ ନା ନାହିଁ?
ହଁ।
ସେଇ ପରିକା ସାର୍ ଯଦି ମାରନ୍ତି, କାହିଁକି ମାରନ୍ତି ରେ? ସେଦିନ ତତେ ମାରିକିନି A B C D O ଆ ହର୍ଷେଇ ଦିଗେଇ ଶିଖେଇଥିଲେ, ଆଜି ପର୍ଯ୍ୟନ୍ତ ଭୁଲିଛୁ ଯାହା ଇଏ ହଉଛି ସେୟାରେ ଦଣ୍ଡ ଆରମ୍ଭ ହେଲା ରେ ଦଣ୍ଡ।
ନା?
ଜ୍ୱଳନ୍ତ ଅଗ୍ନି ସଦୃଶ ଦିଶଇ ପ୍ରତ୍ୟକ୍ଷ, ଆଉ ସେ ନର୍କରେ ନିକଟ ବିରାଟ ଯେ ବୃକ୍ଷ। ଇଏ ନର୍କ କୁଣ୍ଡ ନୁହେଁ ଯେ ଯେମିତି ବିରାଟ ବଡ଼, ସେ ନର୍କ କୁଣ୍ଡରେ ଖାଲି ଗୋଟେ ପରେ ଗୋଟେ ପାପି ଲାଗିକିନି ବିରାଟ ଗଛ ଯେମିତି ହେଇଯାଇଛନ୍ତି, ଛଟପଟ ହଉଛନ୍ତି ରେ, ଯନ୍ତ୍ରଣା ପାଉଛନ୍ତି, ଛଟ ଛଟ ହଉଛନ୍ତି। ଗଉଡ଼ ପଚାରିଲେ, କହିଲେ କାହିଁକି ଏ ଯନ୍ତ୍ରଣା ପାଉଛନ୍ତି, କୋଉ ପାପ କରିଛନ୍ତି? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଗରୁଡ଼ ଯେତେବେଳେ ପଚାରି ଦେଇଛି, ଗୋବିନ୍ଦ ଯୋଉ ଉତ୍ତର ଦେଇଛନ୍ତି, କଣ ଉତ୍ତର ଦେଲେ ରେ? ପଦ କହିଲେ, ଗୋଚର ଦଣ୍ଡାକୁ ଭାଙ୍ଗିଣ ଚାଷ କରିବେ ଜନ, ଗୋମାତାଙ୍କୁ ଦେବେ କଷଣ, ହରାଇ ଯେ ବୁଦ୍ଧି ଜ୍ଞାନ। କହିଲା ଗୋଚର ଦଣ୍ଡାକୁ ଯିଏ ଚାଷ କରେ, କାହିଁକି ସେଟା ଗୋଚର ଅଛି? ପଶୁ ପକ୍ଷୀମାନେ ଚରିବେ ବୋଲିକି, ପଶୁମାନେ ଚରିବେ, ବିତରଣ କରିବେ ବୋଲି ତା ନାଁ ହଉଛି ଗୋଚର ଭୂମି। ତୁ ତାକୁ କହିଲୁ ଏଇଟା ମୋ ଜାଗା, ସେ ଜାଗାକୁ ନେଇ ତୋ ଭାଇ ସହିତ ତୁ ଲଢ଼ିଲୁ। ତୋ ଭାଇ କହିଲା ମୁଁ ସେ ଗୋଚର ଦଣ୍ଡା ନେବି, ତୁ ବି କହିଲୁ ଗୋଚର ଦଣ୍ଡା ନେବି। ଶାସ୍ତ୍ର କହିଲେ କ'ଣ? ଗୋଚର ଦଣ୍ଡାକୁ ଭାଙ୍ଗିଣ ଚାଷ କରିବେ ଜନ, ଗୋମାତାଙ୍କୁ ଦେବେ କଷଣ ହରାଇ ଯେ ଜ୍ଞାନ।
ଜୟ ଜୟ ଜଗନ୍ନାଥ ହେ ଭକ୍ତ ଜନର ବନ୍ଧୁ, ଜୟ ଜୟ ଜଗନ୍ନାଥ ହେ କରୁଣାର ତୋ ସିନ୍ଧୁ।
ଗୋରୁ ମଇଁଷି ଯେ ଛାଗଳ ମେଷ କଟା ହୋଇବ, ଅପାଳନା ଦେଖି ଗୋପାଳେ ଗୋରୁ ସେବା ଛାଡ଼ିବ।
ଜୟ ଜୟ ଜଗନ୍ନାଥ ହେ ଭକ୍ତ ଜନର ବନ୍ଧୁ, ଜୟ ଜୟ ଜଗନ୍ନାଥ ହେ କରୁଣାର ସିନ୍ଧୁ।
ଗୋରୁ ବଦ୍ଧ ହେବ। ପଦଟା ଶୁଣନ୍ତୁ, କଣ ସେ ପଦ କହିଲେ? ଗୋରୁ ବଦ୍ଧ ହେବ ଅପାର ଏ ଭାରତ ଭୂମିରେ, ଛାଗଳ କୁକୁଟ ଶୁକର ବଦ୍ଧ କେ କହିପାରେ।
ଜୟ ଜୟ ଜଗନ୍ନାଥ ହେ ଭକ୍ତ ଜନର ବନ୍ଧୁ, ଜୟ ଜୟ ଜଗନ୍ନାଥ ହେ କରୁଣାର ତୋ ସିନ୍ଧୁ।
ଧର୍ମ ଛାଡ଼ି ଯିବ ସଂସାରୁ ସର୍ବେ ହେବେ ଅସୁର, ଗୁପତ ଭବିଷ୍ୟ କହୁଛି ରାମ ହେବୁ ପଥର।
ଜୟ ଜୟ ଜଗନ୍ନାଥ ହେ ଭକ୍ତ ଜନର ବନ୍ଧୁ, ଜୟ ଜୟ ଜଗନ୍ନାଥ ହେ କରୁଣାର ତୋ ସିନ୍ଧୁ।
ଦେଖନ୍ତୁ ପଦ କେଡ଼େ ସୁନ୍ଦର ପଦ କହିଲେ। ଭବିଷ୍ୟ ମାଳିକା ଦେଖିଛନ୍ତି ଯାହା ବାବୁରେ, ଏ ପଦ କହିଲା ଗୋଚର ଦଣ୍ଡାକୁ ଭାଙ୍ଗିଣ ଚାଷ କରିବେ ଜନ। କିଛି ଆଉ ମିଳିବନି, ଖାଲି ଗୋଚର ଦଣ୍ଡାକୁ କହିବେ ଇଏ ହଉଛି ଆମ ଜାଗା, ଜଙ୍ଗଲ ସବୁ ହାଣି ପକେଇବେ। ଅର୍ଥାତ୍ କହିଲେ ଜଙ୍ଗଲକୁ ଯିଏ ପୋଡ଼ି ପକାଏ, ଜଙ୍ଗଲକୁ ଯିଏ ନଷ୍ଟ କରେ, ବୃକ୍ଷରାଜି ମାନଙ୍କୁ ଯିଏ କାଟି ପକାଏ, ଯନ୍ତ୍ରଣା ଦିଏ। ବାବୁରେ ମନୁଆ, କହିଲୁ ବୃକ୍ଷରେ ଜୀବନ ଅଛି ନା ନାହିଁ?
ଅଛି।
କାହିଁକି ଜୀବନ ଅଛି ରେ? ତାକୁ କାଟିଦେବୁ, ତା ଦେହରୁ ଦେଖିବୁ ରକ୍ତ ବାହାରୁଥିବ, ଧଳା ରକ୍ତ ବାହାରୁଥିବ ରେ। ଆଉ କଣ ରେ? ଗୋରୁ ବଦ୍ଧ ଖାଲି ହଉଥିବ, ଯୋଉଠି ଗୋରୁ ବଦ୍ଧ ହଉଥିବ ରେ। ଆଉ କଣ ନା ଧର୍ମ ଛାଡ଼ିକିନି ଧର୍ମକୁ ଯୋଉ ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ନିନ୍ଦା କରୁଥିବ ରେ, ଅଧର୍ମ ପଥରେ ଯାଉଥିବ, ସେଇ ବ୍ୟକ୍ତି ଗୁଡ଼ାକୁ ଏଇ ମଞ୍ଜୁସ ନାମକ ନର୍କ କୁଣ୍ଡରେ ପକେଇ ଦେବେ ରେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆଉ କଣ?
ଜୟ।
ଗରୁଡ଼ଲାଲଙ୍କୁ ଗୋବିନ୍ଦ ପଚାରିଲେ, ଗୋବିନ୍ଦ ବୁଝେଇ ଦେଲେ, ଜାଣିଛୁ ଏ ମଞ୍ଜୁସ ନାମକ ନର୍କ କୁଣ୍ଡକୁ ଏଇମାନେ ଆସନ୍ତି କିଏ ରେ? ନିର୍ଦ୍ଦୋଷୀ କି ଯିଏ ଦୋଷୀ କରେଇଥାଏ ରେ ମନୁଆ। ଯିଏ ନିର୍ଦ୍ଦୋଷୀ ତାକୁ ଦୋଷୀ କରେଇ ଦିଆଯାଇଥାଏ, ଯିଏ ଦୋଷୀ ସେ ନିର୍ଦ୍ଦୋଷ ହେଇକି ବୁଲୁଥାଏ। ଆଉ କଣ ନା ଯିଏ ଗୁରୁ ନିନ୍ଦା କରିଥାଏ। ଆଉ କଣ? ପତିବ୍ରତା ନାରୀ ମାନଙ୍କୁ ମନ୍ତ୍ର ଦୀକ୍ଷା ନ ଦେବ, ଯତିପଣ ଦେଖାଇଣ ଯେ ସତୀତ୍ୟକୁ ହରିବ।
ଜୟ ଜୟ ଜଗନ୍ନାଥ ହେ ଭକ୍ତ ଜନର ବନ୍ଧୁ, ଜୟ ଜୟ ଜଗନ୍ନାଥ ହେ କରୁଣାର ତୋ ସିନ୍ଧୁ।
ବାବୁରେ ପଦ ଶୁଣ, ପଦ ଶୁଣ, ପାଦ ତଳୁ ମାଟି ଖସିଯିବ। କହିଲା ଆଡ଼େ ଦେଖେଇ ହଉଥିବ ପତିବ୍ରତା ନାରୀ, କିନ୍ତୁ ସେପଟେ କଣ କରୁଥିବ ନା ଅଲଗା ପୁରୁଷ ସହିତ ଯିଏ ମିଶୁଥିବ, ଅର୍ଥାତ୍ ସ୍ୱାମୀକୁ ଛଳନା। ଯଦି ସ୍ୱାମୀ ସ୍ତ୍ରୀ ସହିତ ଛଳନା କରେ, ସ୍ତ୍ରୀ ଯଦି ସ୍ୱାମୀ ସହିତ ଛଳନା କରେ, ବାବୁରେ ଏମାନେ ଆସନ୍ତି ଏ ମଞ୍ଜୁସ ନାମକ ନର୍କ କୁଣ୍ଡରେ ଘାଣ୍ଟି ହୁଅନ୍ତି ରେ, ଘାଣ୍ଟି ହୁଅନ୍ତି, ଯନ୍ତ୍ରଣା ପାଆନ୍ତି ରେ, ଛଟପଟ ହୁଅନ୍ତି ରେ, ବିକଳରେ ବିକଳରେ ରଡ଼ି ଛାଡ଼ୁଥିବେ, ଆଉ ଯମଦୂତ ମାନେ ମୁଦ୍ଗରରେ ପ୍ରହାର କରୁଥିବେ, ପ୍ରହାର କରୁଥିବେ। ଏ ବାପା ମା ମାନେ, ବିଚାର ଆପଣଙ୍କର, ବିଚାର ଆପଣଙ୍କର। ସତରେ କୁହନ୍ତୁ ତ, ଗୋଟେ ପୁରୁଷଟିଏ ତା ସ୍ତ୍ରୀ କି କେତେ ଭଲ ପାଉଥିବ? ଯଦି ପୁରୁଷର ବିଶ୍ୱାସରେ ଗୋଟେ ନାରୀ ଧୋକା ଦିଏ, ତାହେଲେ ସେଇଟା ନାରୀ ଜନ୍ମର ରାକ୍ଷସୀ ସିଏ, ନାରୀ ଜନ୍ମରେ କଳଙ୍କ ସିଏ। ଏ ବାପା ମା ମାନେ, ଗୋଟାଏ ସ୍ତ୍ରୀ ତା ପୁରୁଷକୁ କେତେ ଭଲ ପାଉଥିବ, କେତେ ବିଶ୍ୱାସ କରୁଥିବ, କିନ୍ତୁ ଯଦି ସେ ପୁରୁଷଟା ତା ସ୍ତ୍ରୀର ବିଶ୍ୱାସରେ ଧୋକା ଦିଏ, ତାହେଲେ ଗରୁଡ଼ଙ୍କୁ ଗୋବିନ୍ଦ ଯେତେବେଳେ ଏକଥା ପଚାରିଲେ, ଗରୁଡ଼ ମୁଣ୍ଡ ତଳକୁ କଲେ। ଆଉ କୋଉ କୋଉ ପାପ କଲେ ଏ ମଞ୍ଜୁସ ନାମକ ନର୍କ କୁଣ୍ଡକୁ ଆସନ୍ତି? ଶାସ୍ତ୍ର କହିଲେ ମଞ୍ଜୁସ ନାମକ ନର୍କ କୁଣ୍ଡରେ ମନୁଆ ମହାବିଲେପକ ମହାବିତ୍ ନାମକ ନର୍କ କୁଣ୍ଡ ପରେ ଭାଇ ଦ୍ୱିତୀୟ ନର୍କ କୁଣ୍ଡ, ବିଶାଳ ନର୍କ କୁଣ୍ଡ ହଉଛି ମଞ୍ଜୁସ ନର୍କ କୁଣ୍ଡରେ ମଞ୍ଜୁସ ନର୍କ କୁଣ୍ଡ। ଇଏ ମଞ୍ଜୁସ ନର୍କ କୁଣ୍ଡଟା ମନୁଆରେ ସବୁବେଳ ପାଇଁ ଜଳୁଥାଏ ରେ, ସବୁବେଳ ପାଇଁ। ଲୁହାକୁ ତତେଇଲେ ଯେମିତି ନିଆଁ, ସେମିତିଆ ନିଆଁ ସେଠିରେ ଅନବରତ ଜଳୁଥିବ ରେ। ଆଉ ସେଠି ପାପିଟା, ଇଏ ସୂକ୍ଷ୍ମ ଶରୀର ପାଇଥିବା ପ୍ରେତଟା, ପାପିଟା ଯନ୍ତ୍ରଣା ପାଏରେ, କଷ୍ଟ ପାଏରେ, କଷ୍ଟ ପାଏ, ବିକଳରେ ରଡ଼ି ଛାଡ଼େ ରେ। ନିରାଶ୍ରୟ ଜଗଦୀଶ ରକ୍ଷ ନିରାଶ୍ରୟ ମାಂ। ଏ ନାରାୟଣ, ମୁଁ ଆଶ୍ରୟହୀନ ହେଇଯାଇଛି, ମୁଁ ପାପ କରିଛି, ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଭଗବାନ କିନ୍ତୁ ଏଠି କ୍ଷମା କରିପାରିବେନି। ଯାହା କ୍ଷମା କରିବେ ଏ ମର୍ତ୍ତ୍ୟ ମଣ୍ଡଳରେ କ୍ଷମା କରିବେ, ସେଠି କ୍ଷମା କରିବାର ଭଗବାନଙ୍କର ମଧ୍ୟ ସେଠି ଭଗବାନ ପସନ୍ତିନି ଯମ ଯନ୍ତ୍ରଣା ଯେତେବେଳେ ଦିଏ, କାରଣ ଭଗବାନଙ୍କ ନିର୍ଦ୍ଦେଶ ମାନିକି ଯମରାଜ ଦଣ୍ଡ ବିଧାନ କରନ୍ତି। ବାପା ମା ମାନେ କଷ୍ଟ ଯନ୍ତ୍ରଣା ପାଇ ଛଟପଟ ହଉଥାଏ। ଗରୁଡ଼କୁ ବୁଝେଇଲେ, ଗୋବିନ୍ଦ ନାରାୟଣ ବୁଝିଲେ। କଣ କଲେ ନା, ସାଧୁ ଯଦି ଅସାଧୁ କାର୍ଯ୍ୟରେ ଲିପ୍ତ ହେଇଥିବ, ସାଧୁଟାଏ ହେଇକି ମନୁଆରେ ଯଦି ଅସାଧୁ କାର୍ଯ୍ୟରେ ଲିପ୍ତ ହେଇଥିବ, ତାହେଲେ ଯିବ କୋଉଠିକି?
ମଞ୍ଜୁସ ନାମକ ନର୍କ କୁଣ୍ଡ।
ତାପର ପଦଟା କହିଲେ ଶୁଣ, ତାପର ପଦଟା କହିଲେ, ଗୋପନ ପ୍ରଣୟ କରି ଯେ ଗର୍ଭନାଶକୁ କରେ, ପାପକୁ ଭୟ ନ କରି ଯେ ବିତି ପାପଟି କରେ।
ଜୟ ଜୟ ଜଗନ୍ନାଥ ହେ ଭକ୍ତ ଜନର ବନ୍ଧୁ, ଜୟ ଜୟ ଜଗନ୍ନାଥ ହେ କରୁଣାର ତୁ ସିନ୍ଧୁ।
ଶୁଣୁ, ପଦଟା ଶୁଣିଲୁ ନା ନାହିଁ? କଣ କହିଲା ନା, ଗୋପନ ପ୍ରଣୟ କରି ଯେ ଗର୍ଭନାଶଟି କରେ। ହେ କୁଳଟା ଲଜ୍ଜାହୀନା ନାରୀ, ଯେ ପର୍ଯ୍ୟନ୍ତ ସିନ୍ଦୁର ପିନ୍ଧିନୁ ତୁ ସତୀ ନୁହେଁ, କିନ୍ତୁ ସିନ୍ଦୁର ନ ପିନ୍ଧି ବିବାହିତ ନ ହେଇକିନି ପର ପୁରୁଷ ସହିତ ସମ୍ପର୍କ ରଖି, ଆରେ ସମ୍ପର୍କ ରଖିବାକୁ ତତେ କିଏ କହିଥିଲା ରେ? ସମ୍ପର୍କ ରଖିଲୁ ତ ରଖିଲୁ, କିନ୍ତୁ ସମ୍ପର୍କ ରଖିଲା ପରେ ତୋ ଗର୍ଭରେ ଯଦି ଛୁଆଟାଏ ରହିଲା, ସେ ଛୁଆଟା ତୋର କି ଦୋଷ କରିଥିଲା? କି ଦୋଷ କରିଥିଲା କହ? ତାକୁ ତୁ ଏମିତି ଯନ୍ତ୍ରଣା ଦେଲୁ, ଏମିତି ଯନ୍ତ୍ରଣା ଦେଲୁ, ଗର୍ଭ ନଷ୍ଟ କଲୁ, ଗର୍ଭ ନଷ୍ଟ କଲୁ। ଆଉ କେଇଟା ତ ଲଜ୍ଜାହୀନା ନାରୀ ଜନ୍ମ କରିକିନି ନଈ ବନ୍ଧରେ ପକେଇ ଦେଇ ପଳେଇ ଯାଉଛନ୍ତି। ଆଁ ନିରୀହ ଶିଶୁଟା ତୋର କି ଦୋଷ କରିଥିଲା ରେ? ଗୋବିନ୍ଦ ଲାଲ ଗରୁଡ଼ ଲାଲଙ୍କୁ ଯେତେବେଳେ ବୁଝଉଛନ୍ତି, ଗରୁଡ଼ଙ୍କର ମୁହଁ ତଳକୁ ହେଇଯାଇଛି। ତାପରେ ଗରୁଡ଼ଙ୍କୁ ଆଉ ଯାହା କହିଛନ୍ତି ନା, ଏମିତି ଗୋଟିଏ କର୍ମ ଭୟଙ୍କର ପାପ କଲେ ଇଏ ନର୍କ କୁଣ୍ଡରେ ଯନ୍ତ୍ରଣା ପାଏ। ସେ ପାପ କଥା ଆଜି ଆମେ କହିଥାନ୍ତୁ ଯେ ସମୟ ନିର୍ଦ୍ଦେଶ ଦେଲେଣି, ଆଜି ଏଇଠି ଥାଉ, ବାଣୀକି ବିଶ୍ରାମ ଦଉଛୁ ଆମେ। ଆସନ୍ତା ଅଧ୍ୟାୟରେ ମଞ୍ଜୁଷ ନାମକ ନର୍କ କୁଣ୍ଡ କେମିତି ଆହୁରି ଆହୁରି କୋଉ କୋଉ ପାପ କଲେ ସେ ଯନ୍ତ୍ରଣା ମିଳେ, ଆମେ ନିଶ୍ଚିତ ଆଲୋଚନା କରିବା। ଥାଉ, ଆଜି ଥାଉ। ଆସନ୍ତୁ ଯିବା ଆପଣଙ୍କ ସମସ୍ୟାର ସମାଧାନ କରିବା ଆଜି। ଜାଣିଛ ନା ଜାଣିନାହାନ୍ତି? କର୍ମ ସଂସ୍ଥାନ ପ୍ରାପ୍ତି ହବ। କର୍ମ କିଛି ମିଳୁନାହିଁ, କର୍ମ କ୍ଷେତ୍ରରେ ଉନ୍ନତି ହଉନାହିଁ, ପ୍ରାପ୍ତି ହବ। ଉପାୟ ଏଇ ଉପାୟ, ତନ୍ତ୍ର ଶାସ୍ତ୍ରର ପ୍ରମାଣ ଅନୁସାରେ ଉପାୟ କରନ୍ତୁ। ହାତ ଟିକେ ଉଠାନ୍ତୁ, ହରିବୋଲ ଉଳଉଳି ଦିଅନ୍ତୁ, ତାପରେ ସମସ୍ୟାର ସମାଧାନ। ତବ ଶ୍ରୀ ଚରଣେ ପ୍ରାଣ ତାବୟ ହେ,
ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
ତବ ଶ୍ରୀ ଚରଣେ ପ୍ରାଣ ତାବୟ ହେ,
ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଳಂ ପ୍ରାଣତେଷୁ ଜୟ ଜୟ
ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ମନେ ରଖିବେ, କର୍ମସଂସ୍ଥାନ ଯାହାର ଉତ୍ତରୋତ୍ତର ଉନ୍ନତି ହେଉନାହିଁ, କର୍ମସଂସ୍ଥାନରେ ବିଳମ୍ବ ଘଟୁଛି, ତେବେ ଜାତକ ଚକ୍ରରେ ବୁଧ ମହାଗ୍ରହଙ୍କର କୋପ ପଡ଼ିଥାଏ।
ଜୟ।
ତେବେ ପ୍ରତିକାର ଏହା କରନ୍ତୁ, ପ୍ରତ୍ୟେକ ବୁଧବାର ଦିନ ଆପଣ ନିଷ୍ଠାପର ସହିତ ବ୍ରତ ରଖିବେ। ଦକ୍ଷିଣ ଆଡ଼କୁ ଶୁଣ୍ଢ ଥିବା ଗୋଟିଏ ଗଣପତିଙ୍କର ଫଟୋ ହଉ ବା ଗଣପତିଙ୍କର 1 ଫୁଟ ଶ୍ରୀମୂର୍ତ୍ତିକୁ ଆପଣ ଆଣନ୍ତୁ, ତାଙ୍କୁ ପୂଜା କରନ୍ତୁ। ପଥର ମୂର୍ତ୍ତି ହେଲେ ପ୍ରାଣ ପ୍ରତିଷ୍ଠା ଦେଇକି ପୂଜା କରନ୍ତୁ, ଧୂପ ଦୀପ ଫୁଲ ଚଢ଼େନ୍ତୁ। ମନେ ରଖିବେ, ଭୋଗରେ ଆପଣ ଲଗେଇବେ ମୁଗରେ ଲଡ଼ୁ ତିଆରି କରିବେ, ମୁଗ ଡାଲିରେ, ମୁଗ ଡାଲି ବା ମୁଗ ଜାଇରେ ଆପଣ ଲଡ଼ୁ ପ୍ରସ୍ତୁତ କରିକିନି ଠାକୁରଙ୍କୁ ଭୋଗ ଲଗେଇବେ। ତେବେ ଭୋଗ କରିସାରି ଗୋଟେ ମନ୍ତ୍ର ନୋଟ୍ କରନ୍ତୁ, ପାୱାରଫୁଲ ତନ୍ତ୍ରୋକ୍ତ ମନ୍ତ୍ର। ସେ ମନ୍ତ୍ରକୁ 108 ଥର ଜପ କରିବେ। କ'ଣ? ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଗ୍ଳୌଂ ଗଂ ଗଣପତୟେ ବରବରଦ ସର୍ବଜନଂ ମେ ବଶମାନୟ ସ୍ୱାହା। ଆଉ ଥରେ, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଗ୍ଳୌଂ ଗଂ ଗଣପତୟେ ବରବରଦ ସର୍ବଜନଂ ମେ ବଶମାନୟ ସ୍ୱାହା। 108 ଥର ଜପ। 108 ଥର ଜପ ପରେ 8 ଥର ବୁଧ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ଗଣେଶଙ୍କ ପାଖରେ ପଠନ କରିବେ। କ'ଣ ଗାୟତ୍ରୀ? ବୁଧ ମହାଗ୍ରହଙ୍କ ଗାୟତ୍ରୀ, ଓମ୍ ରୋହିଣ୍ୟାୟ ବିଧିମହେ ବିଧୁ ସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଆଉ ଥରେ, ଓମ୍ ରୋହିଣ୍ୟାୟ ବିଧିମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। 8 ଥର ପଢ଼ନ୍ତୁ, ଗଣପତିଙ୍କ ପାଇଁ ଦୁଃଖ ଜଣାନ୍ତୁ। 3 ମାସ ଭିତରେ ଆପଣଙ୍କର କର୍ମ ସଂସ୍ଥାନରେ ଉତ୍ତରୋତ୍ତର ଉନ୍ନତି ଆସିବ, ଆସିବ ହିଁ ଆସିବ, ଆସିବଟା ସତ୍ୟ। ମାନିଲେ ମଙ୍ଗଳ, ଆପଣ ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ମହାପ୍ରଭୁ ସମର୍ପଣ ହେଇଯାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।